ପୁଣି ବଢୁଛି ଲାଲ ବାହିନୀର ଦବଦବା। ସୀମାନ୍ତରେ ନିଜର ସ୍ଥିତି ଜାହିର କରୁଛନ୍ତି ମାଓବାଦୀ। ସହିଦ ସପ୍ତାହରେ ରେଳ ଧାରଣା ଉଡ଼ାଇ ଦେଲେ ଚ୍ୟାଲେଞ୍ଜ। ମୁକାବିଲା ପାଇଁ ପୋଲିସ ପକ୍ଷରୁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ରାଉରକେଲା ପୋଲିସ ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇବା ପରେ ଏବେ ଆକ୍ସନ ମୋଡ୍ରେ ଓଡ଼ିଶା ପୋଲିସ। ମାଓ ମୁକାବିଲା ପାଇଁ ଅଧିକ ପୋଲିସ କ୍ୟାମ୍ପ ସ୍ଥାପନ ସହ ଅଧିକ ଏସ୍ଓଜି ମୁତୟନ ହେବେ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ମାଓବାଦୀମାନେ ରହୁଥିବାରୁ ଗୁଇନ୍ଦା ବିଭାଗକୁ ଅଧିକ ସୁଦୃଢ଼ କରାଯିବ। ଓଡ଼ିଶା ଓ ଝାଡ଼ଖଣ୍ଡ ପୋଲିସ ପକ୍ଷରୁ ମିଳିତ ମୁକାବିଲା କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ ଏଡିଜି ସଞ୍ଜୀବ କୁମାର ପଣ୍ଡା। ରାଉରକେଲା ଏସ୍ପି ଓ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜିଙ୍କ ସହ ରାଞ୍ଜଣା ରେଲୱେ ଷ୍ଟେସନ ଅଧିକାରୀ ବିସ୍ଫୋରଣ ସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ବିଗତ କିଛି ଦିନ ଧରି ଆମର ରାଉରକେଲା ପୋଲିସ ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ କିଛିଟା ବୃଦ୍ଧି ପାଇଛି। ସେଥିପାଇଁ ଆମେ ଗତକାଲି ଯେଉଁ ରେଞ୍ଜଡ଼ା ପୋଲିସ ଯେଉଁ ରେଲୱେ ଷ୍ଟେସନ, ସେଠିକି ଗସ୍ତ କରିଥିଲୁ, ପରିସ୍ଥିତି ଅନୁଧ୍ୟାନ କରିଛୁ। ଆମେ ଏସ୍ପି ଡିଆଇଜିଙ୍କ ସହିତ ଆଲୋଚନା କରିଛୁ, ପ୍ଲସ୍ ଲୋକାଲ ଥାନା ସେମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ତେଣୁ ଆମେ ତା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛୁ। ତା ପାଇଁ ଆମେ ସୁରକ୍ଷା ବ୍ୟବସ୍ଥା ଆହୁରି ଉନ୍ନତ କରୁଛୁ। ଅଧିକ କ୍ୟାମ୍ପ ସ୍ଥାପନ ହେବ, ଅଧିକ ଏସ୍ଓଜି ମଧ୍ୟ ଆମେ ଡେପ୍ଲୟ କରୁଛୁ। ତା ବାଦ ଆମର ଯେଉଁ ଇଣ୍ଟେଲିଜେନ୍ସ ନେଟୱାର୍କ, ସେଟାକୁ ମଧ୍ୟ ଆମେ ଆହୁରି ଆକ୍ଟିଭେଟ୍ କରୁଛୁ। ଆଉ ଆମର ଦୃଢ଼ ବିଶ୍ୱାସ ରହିଛି, ଆମେ ଖୁବ୍ ଶୀଘ୍ର ଏଇ ଆମ ଅଭିଯାନରେ ଆମେ ସଫଳ ହେବୁ।
ରାଉରକେଲା ପୋଲିସ ଜିଲ୍ଲାରେ 2018 ପରେ ମାଓବାଦୀ କାର୍ଯ୍ୟକଳାପ ହ୍ରାସ ପାଇଥିଲା। କିନ୍ତୁ ଗତ କିଛି ମାସ ହେଲା ମାଓବାଦୀ ନିଜର ସ୍ଥିତି ଜାହିର କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ କେବଲାଙ୍ଗ ଥାନା ବାଙ୍କୋ ପଥରଖଣି ନିକଟରୁ ବିସ୍ଫୋରକ ସାମଗ୍ରୀ ଲୁଟ୍ ପରେ ଏବେ କରମପଦା ରାଞ୍ଜଡ଼ା ରେଳଲାଇନରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଯୋଗୁଁ ଜଣେ ରେଲୱେ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ମାଓବାଦୀମାନେ ରେଲୱେ ଲାଇନ୍ରେ ପ୍ରେସର ବୋମା ଖଞ୍ଜି ବିସ୍ଫୋରଣ କରୁଥିବାରୁ ସମସ୍ତ ରେଳଲାଇନ୍ରେ ବମ୍ ଡିସ୍ପୋଜାଲ ଟିମ୍ ଯାଞ୍ଚ କରିଛି।
ଯେହେତୁ ଆମର ଏଠି 2018 ମସିହା ପରଠୁ ରାଉରକେଲା ପୋଲିସ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ନକ୍ସଲ କାଣ୍ଡ କୌଣସି ନଥିଲା, ସେମାନଙ୍କର ମୁଭମେଣ୍ଟ ମଧ୍ୟ ନଥିଲା। ଏବେ ଯେହେତୁ ବୃଦ୍ଧି ପାଇଛି, ଆମେ ସେ ଅନୁସାରେ ଆମ ରେସ୍ପନ୍ସ ଚେଞ୍ଜ କରୁଛୁ। ତାର ଯେଉଁ ଯେଉଁ ଏରିଆରେ ଆମର ସେମାନେ ପ୍ରେସର ବମ୍ ଲଗାଇଥିଲେ, ଆମେ ଆମ ଓଡ଼ିଶାର ଯେଉଁ ଲାଇନ୍ ରହିଛି, ସେଟାକୁ ଆମର ବମ୍ ଡିସ୍ପୋଜାଲ ଟିମ୍ ତାକୁ କ୍ଲିଅର କରିଛନ୍ତି। ତେଣୁ ସୁରକ୍ଷା ଦୃଷ୍ଟିରୁ ସେଠି ଆଉ କିଛି ଅସୁବିଧା ନାହିଁ।
2026 ମାର୍ଚ୍ଚ ସୁଦ୍ଧା ଓଡ଼ିଶାରୁ ମାଓବାଦୀ ମୁକ୍ତ କରାଯିବ ବୋଲି ପୋଲିସ ଏଡିଜି ସୂଚନା ଦେଇଛନ୍ତି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।